ତିର୍ତ୍ତୋଲ ପୋଲିସକୁ ବଡ଼ ସଫଳତା, ବିପୁଳ ପରିମାଣର ନକଲି ବାଇକ୍ ପାର୍ଟସ ଜବତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବଣିତ ପଞ୍ଚାୟତ ଡଗରପଡ଼ା ଗାଁରେ ସୁବ୍ରତ ମିଶ୍ରଙ୍କ ମିଶ୍ର ଟ୍ରେଡର୍ସ ନାମକ ସଂସ୍ଥା ଘରୁ ବିପୁଳ ପରିମାଣର ଡୁପ୍ଲିକେଟ୍ ମୋବିଲ ଓ ଡବା, ବାଜାଜ, ହିରୋ ହୋଣ୍ଡା, ଟିଭିଏସ୍, ଗଲ୍ଫ ହୋଣ୍ଡା, ଲୁମିନସ୍ ସ୍ପେୟାର ପାର୍ଟ ସହିତ ନକଲି ମୋବିଲ ପ୍ରସ୍ତୁତି କରାଯାଉଥିଲା। ଏନେଇ ତିର୍ତ୍ତୋଲ ଥାନାରେ କମ୍ପାନୀ ତରଫରୁ 12 ତାରିଖରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ମୁତାବକ ପୋଲିସ ତରଫରୁ କେସ୍ ନମ୍ବର 337ରେ ଏକ ମାମଲା ରୁଜୁ କରାଯାଇଥିଲା। ସକାଳ 10 ଘଟିକା ସମୟରେ ତିର୍ତ୍ତୋଲ ଥାନା ଅଧିକାରୀ, ତିର୍ତ୍ତୋଲ ଆଡିସନାଲ ତହସିଲଦାର ଓ କମ୍ପାନୀର ଷ୍ଟାଫଙ୍କ ତତ୍ତ୍ୱାବଧାନରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ବିପୁଳ ପରିମାଣର ଡୁପ୍ଲିକେଟ୍ ବାଇକ୍ ପାର୍ଟ ସହିତ ଇଞ୍ଜିନ୍ ଅଏଲ୍ ମଧ୍ୟ ଜବତ କରାଯାଇଛି। ଘଟଣାସ୍ଥଳରୁ ଆସାମୀ ଫେରାର ରହିଥିବା ବେଳେ ତିର୍ତ୍ତୋଲ ପୋଲିସ ସମସ୍ତ ନକଲି ସାମଗ୍ରୀକୁ ଜବତ କରିଛି। ତେବେ କେତେ ଟଙ୍କାର ନକଲି ସାମଗ୍ରୀ ଥିଲା, ତାହା ସଠିକ ରୂପେ ଜଣାପଡ଼ିନଥିଲେ ମଧ୍ୟ ଆନୁମାନିକ 80 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି।
करते हैं कंपनी का बिहाफ में। ये सब कंपनी है हमारा, इसमें है टीवीएस है, कैस्ट्रॉल है, गल्फ है और हाँ, क्या बोला? हाँ, नहीं, सीट नहीं है अभी। और ये सब कंपनी का है जो इसका फर्जी माल, डुप्लीकेट माल यहाँ पे मैन्युफैक्चरिंग हो रहा था, यहाँ से सब डिस्ट्रीब्यूशन सेल हो रहा था। हम लोग मार्केट सर्वे का तौराक पे सब देखा, तो उसीलिए हम लोग यहाँ पे पुलिस को पास गया, पुलिस को कंप्लेंट फाइल किया। आज पुलिस आया, आके ये सब सीज कर रहा है।
अभी कितने तक आपका?
देखिए, काउंटिंग चल रहा है अभी, पूरा आपको डिटेल्स नहीं बता सकते, काउंटिंग का बाद ही पता चलेगा। हो सकता है, लेकिन हम लोग का ये खबर था, लेकिन ये कहाँ पे ये बेच रहा है या कहाँ पे ये लोग ये कर रहा है, ये पुलिस कार्रवाई करके देखेगा पूरा। पुलिस लेगा केस तो पुलिस का पास हुआ है, तिर्तोल थाना पे केस हुआ है, एक्शन वहीं पे लेंगे, वही लेंगे। हम लोग कुछ दावे नहीं, हम लोग का ही है। ये नकली सामान से क्या होता है, आदमी लोग को पूरा लॉस होता है, आदमी लोग को चीटिंग होता है। तो हम लोग चाहते हैं कि ये चीटिंग बंद हो, आदमी लोग को जेन्युइन सामान मिले। इसका नाम है, जिसका नाम में हम लोग केस फाइल किया, उसका नाम है सुब्रत कुमार मिश्रा। नहीं, वो नहीं है।
ଡ୍ୟୁଟି ଦିଆହେଇଛି ତ ମୁଁ ଆସିଛି। ଆମ ପ୍ରେଜେନ୍ସରେ ଆମେ ଆସିଲା ବେଳକୁ ତ ଲୋକ ସେ ନଥିଲେ। ଘର ଆମେ ତାଲା ଭାଙ୍ଗିକି ପଶିଛୁ। ବର୍ତ୍ତମାନ ସିଏ ଆମର ଯେଉଁ ଅରିଜିନାଲ୍ କମ୍ପାନୀ ବାଲା, ସେମାନଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ସେମାନେ ତାଙ୍କ ଜିନିଷ ଯେଉଁଗୁଡ଼ା ଅରିଜିନାଲ୍ ସେମାନେ ଚିହ୍ନିକି ଇଏ କରିବେ, ବାକି ଯାହା ସିଜ୍ ହେବ, ସିଲ୍ ହେଇକି ଘର ଆମେ ପଠେଇବୁ।
ଆସପାସ କେତେ ଆପଣଙ୍କୁ ଲାଗୁଛି ଯେ କେତେ ଲକ୍ଷ ଟଙ୍କାର ବିଭିନ୍ନ ରହିଛି ଜିନିଷ ସାମଗ୍ରୀ ରହିଛି?
ଏପର୍ଯ୍ୟନ୍ତ ତ କାଉଣ୍ଟିଂ ଚାଲିଛି, ତେଣୁ ଆପ୍ରୋକ୍ସିମେଟ୍ ବି ମୁଁ କହିପାରିବିନି କେତେ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ କାଉଣ୍ଟିଂ ସରୁ, ତାପରେ ଆପ୍ରୋକ୍ସିମେଟ୍ ଭ୍ୟାଲୁଟା ଜଣାପଡ଼ିବ।
କ'ଣ କ'ଣ ସାମଗ୍ରୀ ରହିଛି ମ୍ୟାଡ଼ାମ ତା ଭିତରେ?
ସାମଗ୍ରୀ କହିଲେ ଆପଣଙ୍କର ଟୁ ହ୍ୱିଲର୍ସ ପାର୍ଟସ୍, ମାନେ ଯାହା ବି ଆପଣଙ୍କର ଦେଖୁଛନ୍ତି ଟୁ ହ୍ୱିଲର୍ସରେ ଲାଗୁଛି, ପ୍ରାୟ ସବୁ ଅଛି। ତା ସହିତ ମୋବିଲର ବି କିଛିଟା ପାଇଛୁ।
ଏ ଯୋଉ ଦୁଇଟି ଘର ଯୋଉ ଦୋମହଲା ମଧ୍ୟ ସିଏ ମଧ୍ୟ
ହଁ, ସେଇଟା ସେ ତଳଟା ଅଳ୍ପ କିଛି ଅଛି, ବଟ୍ ଉପରଟା ସେ ଗୋଦାମ ହିସାବରେ ବ୍ୟବହାର କରୁଥିଲେ, ତ ସେଠି ଅଧିକା ଜିନିଷ ଅଛି। କାଉଣ୍ଟିଂ ସରୁ, ତାପରେ ଜଣାପଡ଼ିବ କେତେ ଜିନିଷ ଅଛି।
କେମିତି କ'ଣ ଆପଣଙ୍କୁ ଖବର ମିଳିଲା ବା ଏଠି ଆସିବା ପାଇଁ?
ମୋତେ ଖବର, ଶୁଣନ୍ତୁ, ଖବରଟା ମୋତେ ମିଳିନାହିଁ। ଏଇଟା ମାନେ ତାଙ୍କର କମ୍ପାନୀ, ଅରିଜିନାଲ୍ କମ୍ପାନୀ ଯେଉଁମାନେ, ସେମାନେ କମ୍ପ୍ଲେନ୍ କରିଥିଲେ ଆଉ ତା ପୋଲିସ ବାଲା ରିକ୍ୱିଜିସନରେ ମୋତେ ନେଇକି ଆସିଛନ୍ତି।
କେଉଁ କମ୍ପାନୀ କରିଥିଲେ?
ଏଇଟା କେଉଁ କମ୍ପାନୀ, ମୁଁ ତାଙ୍କ ସହିତ ଏପର୍ଯ୍ୟନ୍ତ କଥା ହେଇପାରିନି।
ନିହାତି ମ୍ୟାଡ଼ାମ, ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଯେ ଏଭଳି ଯେଉଁ ଇଲିଗାଲ କାମ କରାଯାଉଛି, ଯେକୌଣସି ବ୍ୟକ୍ତି କରନ୍ତୁ, ଆଉ କିଭଳି ଭାବେ ତାକୁ ଆପଣ ଦେଖିଥିବେ ଜଗତପୁର ଅଞ୍ଚଳରେ ପ୍ରତି ବର୍ଷ ମଧ୍ୟ ଏମିତି ଆପଣ ବିଭିନ୍ନ ଖବରକାଗଜ ଶୁଣୁଥିବେ, ନକଲି ଜିନିଷ ତିଆରି ଯାଉଛି, ତିର୍ତ୍ତୋଲ ଅଞ୍ଚଳରେ ରହିଛି।
ପ୍ରଶାସନ ପାଖରେ ଯେତେବେଳେ ବି କମ୍ପ୍ଲେନ୍ ପହଞ୍ଚୁଛି, ଆମେ ଆକ୍ସନ୍ ନେଉଛୁ। କିନ୍ତୁ ଆମର ବି ମାନେ ପ୍ରଶାସନର ବି ମାନେ ରିକ୍ୱାରମେଣ୍ଟ ହେଲା ଯେ ଲୋକ ଆକ୍ଟିଭ ହେଇକି ଯଦି ଆମକୁ ଆୱେର୍ ହେଇକି ଆମକୁ ଟାଇମ୍ରେ ଜଣେଇବେ, ସୂଚନା ଦିଆଯିବ, ତାହେଲେ ନିହାତି ଆମେ ଆକ୍ସନ୍ ନେବୁ ତାଙ୍କ ଏଗେନଷ୍ଟରେ ଆଉ ଏଇ ଟାଇପ୍ର ଇଏ ଚାଲିବ।
ଆଜିର କ'ଣ କାର୍ଯ୍ୟକ୍ରମ ରହିଛି? ଯୋଉ ସିଜ୍ କଲା ପରେ କ'ଣ ରହିଛି କାର୍ଯ୍ୟକ୍ରମ?
ବର୍ତ୍ତମାନ ଆମର ସିଜ୍ ହେଲା ପରେ ଆମେ ସିଜର ଲିଷ୍ଟ ପ୍ରିପେୟାର ହେବ। କମ୍ପାନୀ ତାର ନିଜସ୍ୱ ଯେଉଁଗୁଡ଼ା ଅରିଜିନାଲ୍ ଇଏ ତାଙ୍କଠୁ ନେଇଥିଲା, ସେଇଟା ସେମାନେ ରିକଭର ମାନେ ନେଇଯିବେ। ବାକି ଯାହା ରହିଲା, ନକଲି ଜିନିଷ ଯେତିକି ରହୁଛି, ଡୁପ୍ଲିକେଟ୍ ପାର୍ଟସ୍, ସେଇଗୁଡ଼ା ସବୁ ସିଜ୍ ହେଇକି ଆମେ ଇଏରେ ଡିପୋଜିଟ୍ ହେବ।
ଯିଏ ରହିଛନ୍ତି ଆସାମୀ
ତିର୍ତ୍ତୋଲରୁ ପ୍ରସଞ୍ଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।